ପିକନିକ୍ ଋତୁ ଆରମ୍ଭ ହୋଇସାରିଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ତେବେ ପୁରୀ ଅସ୍ତରଙ୍ଗରେ ପର୍ଯ୍ୟଟକମାନେ ବେଶ୍ ଧୁମଧାମରେ ନୂଆବର୍ଷ 2024କୁ ସ୍ୱାଗତ କରିଛନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକ ସମୁଦ୍ର କୂଳରେ ଏକାଠି ହୋଇ ବଣଭୋଜି କରିଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଅଛୁ ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ। ତ ଫ୍ୟାମିଲି ସହିତ ପିକନିକ୍ ଆସିଛୁ, ଏମିତି ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଯିବୁ। ହଁ, ସମସ୍ତେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ, ଭୋଜି କରୁଛୁ, ଆସିଛୁ ଏମିତି ବୁଲି।
ଭଲ ଲାଗୁଛି। ସମୁଦ୍ର ପରିବେଶ କ'ଣ, ବର୍ଷ ସାରା ଜଞ୍ଜାଳ ଭିତରେ ତ ସମସ୍ତେ ରହୁଛନ୍ତି, କେହି କାହା ପାଇଁ ସମୟ ଦେଇପାରୁନାହାନ୍ତି। ତେଣୁକରି ବର୍ଷ ଶେଷରେ ଗୋଟେ ଦିନ ଯାହା ଆମେ ଆସିକି ଏଠି ଆନନ୍ଦ ଉପଭୋଗ କଲୁ, ସମସ୍ତେ ଭୋଜି ଭାତ କଲୁ ଆଉ ଏନ୍ଜୟ ବି କଲୁ ସମସ୍ତେ। ସମୁଦ୍ର ବେଳାଭୂମି ସହିତ ସେଠି ଯେଉଁ ଭୋଜି ଭାତ ବି କଲୁ, ଯେଉଁ ବହୁତ ଭଲ ଲାଗୁଛି।
ପିକନିକ୍ ଋତୁ ଆରମ୍ଭ ହୋଇସାରିଛି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ତେବେ ପୁରୀ ଅସ୍ତରଙ୍ଗରେ ପର୍ଯ୍ୟଟକମାନେ ବେଶ୍ ଧୁମଧାମରେ ନୂଆବର୍ଷ 2024କୁ ସ୍ୱାଗତ କରିଛନ୍ତି। ବହୁ ସଂଖ୍ୟାରେ ପର୍ଯ୍ୟଟକ ସମୁଦ୍ର କୂଳରେ ଏକାଠି ହୋଇ ବଣଭୋଜି କରିଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଅଛୁ ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ। ତ ଫ୍ୟାମିଲି ସହିତ ପିକନିକ୍ ଆସିଛୁ, ଏମିତି ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଯିବୁ। ହଁ, ସମସ୍ତେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ, ଭୋଜି କରୁଛୁ, ଆସିଛୁ ଏମିତି ବୁଲି।
ଭଲ ଲାଗୁଛି। ସମୁଦ୍ର ପରିବେଶ କ'ଣ, ବର୍ଷ ସାରା ଜଞ୍ଜାଳ ଭିତରେ ତ ସମସ୍ତେ ରହୁଛନ୍ତି, କେହି କାହା ପାଇଁ ସମୟ ଦେଇପାରୁନାହାନ୍ତି। ତେଣୁକରି ବର୍ଷ ଶେଷରେ ଗୋଟେ ଦିନ ଯାହା ଆମେ ଆସିକି ଏଠି ଆନନ୍ଦ ଉପଭୋଗ କଲୁ, ସମସ୍ତେ ଭୋଜି ଭାତ କଲୁ ଆଉ ଏନ୍ଜୟ ବି କଲୁ ସମସ୍ତେ। ସମୁଦ୍ର ବେଳାଭୂମି ସହିତ ସେଠି ଯେଉଁ ଭୋଜି ଭାତ ବି କଲୁ, ଯେଉଁ ବହୁତ ଭଲ ଲାଗୁଛି।